ସେଟା ରିଟର୍ଣ୍ଣସ୍ କରେକ୍ଟ ରିଟର୍ନ ଫାଇଲ୍ କରୁଛନ୍ତି ନା ନାହିଁ ସେଟା ଦେଖିବାର ଅଛି। ତ ସେଟା ଦେଖିବା ପାଇଁ ଆମେ ରିଟର୍ଣ୍ଣସ୍ ସ୍କ୍ରୁଟିନି କରୁ। ସ୍କ୍ରୁଟିନି କଲା ପରେ ଯେଉଁମାନଙ୍କ ରିଟର୍ନ ଭୁଲ ଭାଲ ଥାଏ ତାଙ୍କୁ ଆମେ ଆମର ଆଇନ ଅନୁସାରେ ନୋଟିସ୍ ଇସ୍ୟୁ କରୁ। ଆଉ ନୋଟିସ୍ ଇସ୍ୟୁ କଲା ପରେ ଯେ ବି ଡିଫରେନ୍ସିଆଲ ଟ୍ୟାକ୍ସ ଅଛି ଆମେ ଆଦାୟ କରୁ along with interest and penalty। କିନ୍ତୁ ଆଉ ଗୋଟେ ଇଣ୍ଟରଭେନସନ୍ ଯେଉଁଟା ସବୁବେଳେ ଦରକାର ପଡ଼େ, ଆମେ କରି ଆସୁଛୁ, ସେଟା ହେଲା କି ଯେ ଟ୍ୟାକ୍ସ ଫ୍ରଡ଼୍ ଯେ ରହେ ହୁଏ, ଗୁଡ଼ାଏ ଟ୍ୟାକ୍ସ ଫ୍ରଡ଼୍ ମଧ୍ୟ ହୁଏ, ତାକୁ କେମିତି ଆମେ ରାଇଟ୍ ସମୟରେ ଡିଟେକ୍ଟ କରିବା ଆଉ ଇମିଡ଼ିଏଟ୍ ତାକୁ ଇନଭେଷ୍ଟିଗେଟ୍ କରିବା। ଆଉ ତା ପଛରେ ଯେଉଁମାନେ ଅଛନ୍ତି, ଯେ କ୍ରିମିନାଲ୍ସ ଅଛନ୍ତି, ଯେ ଫ୍ରଡ଼୍ କରିକି ଟ୍ୟାକ୍ସ ଚୋରି କରୁଛନ୍ତି, ଗୋଟେ ତ ହେଲା କି ବାଇ ଅନନୋଇଙ୍ଗଲି କିମ୍ବା ବୋନାଫାଇଡ୍ ଇଣ୍ଟେନସନ୍ ଥାଇକି ଟ୍ୟାକ୍ସ ରିଟର୍ଣ୍ଣସରେ ଭୁଲ ହେଲା, ତା ପାଇଁ ଅଲଗା ଆଇନ ଅଛି। କିନ୍ତୁ ଯେଉଁମାନେ ଫ୍ରଡ଼୍ କରୁଛନ୍ତି, ଫ୍ରଡ଼୍ କରିକି ଟ୍ୟାକ୍ସ ଚୋରି କରିବା ଉଦ୍ଦେଶ୍ୟରେ ଫ୍ରଡ଼୍ କରୁଛନ୍ତି, ସେମାନଙ୍କ ପାଇଁ ଟିକେ କଠୋର ଆଇନ ଅଛି। ଆଉ ତାକୁ ଆମେ ବାରମ୍ବାର ଆମେ ଡିଟେକ୍ଟ କରି ଆସିଛୁ, ତାକୁ ଧରୁଛୁ ଆଉ ତାକୁ ଜେଲ୍ ମଧ୍ୟ ପଠାଉଛୁ। ସେ କ୍ରମେ ଆଜି ମଧ୍ୟ ଆମେ ଗୋଟେ ବଡ଼ ଧରଣର ଟ୍ୟାକ୍ସ ଚୋରି ରାକେଟ୍ ଧରୁଛୁ। ସେ ବିଷୟରେ ଆପଣମାନଙ୍କୁ ଆମେ ଜଣାଇବା ପାଇଁ ଚାହୁଁଥିଲୁ। ଏ ଯେ ଅଛି, ଆମେ ଦୁଇ ଜଣ ଲୋକଙ୍କୁ ଆଜି ଆରେଷ୍ଟ କରିଛୁ। ତାଙ୍କ ନାଁ ହେଲା Gurdeep Dang, Shri Gurdeep Dang, managing partner of Messrs Tirupati Traders, ଆଉ ସେ authorised partner of Messrs Satguru Metals Private Limited, Rourkela। ଆଉ ତାଙ୍କର ଜଣେ ଆସୋସିଏଟ୍ ପାର୍ଟନର ହେଲେ ଶ୍ରୀ ସୁଜୟ ମୈତ୍ର, ସେ director of Messrs Smart Aegis Trade Ventures Private Limited, ସେ ବି ରାଉରକେଲା ବେସ୍ଡ। ଏ ଡାଙ୍ଗକୁ ଆମେ ରାଉରକେଲାରୁ ଆଜି ଆରେଷ୍ଟ କରୁଛୁ। ଆଉ ଏ ଯେ ସୁଜୟ ମୈତ୍ର ଥିଲେ, ତାଙ୍କୁ ଆମେ ଆଜି ସକାଳେ ଭୁବନେଶ୍ୱରରୁ ଆରେଷ୍ଟ କରୁଛୁ। ଏ ଦୁଇ ଜଣଙ୍କୁ ଏବେ ଆମେ ମାଜିଷ୍ଟ୍ରେଟ୍ ସାମ୍ନାରେ ପ୍ରଡ୍ୟୁସ୍ କରିବୁ। ଆମେ ପ୍ରେ କରିବୁ ତାଙ୍କୁ ବେଲ୍ ନ ମିଲୁ। ଯେ ଟୋଟାଲ ଯେଉଁ ଟ୍ୟାକ୍ସ ଫ୍ରଡ଼୍ ଅଛି, ବହୁତ ବଡ଼ ମ୍ୟାଗ୍ନିଚ୍ୟୁଡ଼ ଅଛି। 641 କୋଟି ଟଙ୍କାର ଫେକ୍ ଇନଭଏସ୍ ଏମାନେ ଜେନେରେଟ୍ କରୁଥିଲେ କ୍ରୟ ଆଉ ବିକ୍ରି ଦୁଇଟା ମାଧ୍ୟମରୁ। ଆଉ ତା ସାଙ୍ଗରେ ITC 115 କୋଟି ଟଙ୍କାର ITC ମଧ୍ୟ ପାସନ୍ କରୁଥିଲେ କିମ୍ବା ଆଭେଲ୍ କରୁଥିଲେ। ସେ ଏଇଟା ବହୁତ ବଡ଼ ଧରଣର ଗୋଟେ ଫ୍ରଡ଼୍ ଆମେ ଧରିଛୁ। ଏଇମାନଙ୍କର ବେସିକାଲି ମୋଡସ୍ ଅପରେଣ୍ଡି ହେଲା, ପୁରା ନେଟୱାର୍କରେ ଟୋଟାଲ 18ଟା ଡିଲର ଅଛନ୍ତି। ଏ 18ଟା ଡିଲର ଭିତରୁ ଦୁଇଟା ଡିଲର ଅଛି ଯେ କି ଜେନୁଇନ୍ ବିଜନେସ୍ କରୁଛି। ଜେନୁଇନ୍ ବିଜନେସ୍ ମାନେ ତାର ଗ୍ରାଉଣ୍ଡରେ ତାଙ୍କର ବିଜନେସ୍ ଅଛି। ବିଜନେସ୍ ଜେନୁଇନ୍ ନ ବି ଥାଇପାରେ, କିନ୍ତୁ ଗ୍ରାଉଣ୍ଡରେ ତାର ବିଜନେସ୍ ଅଛି, ପ୍ଲାଣ୍ଟ ଅଛି, ସେ ବିଜନେସ୍ କରୁଥିଲା, କରୁଛି। ତା ସାଙ୍ଗରେ 16ଟା ଫେକ୍ ଫର୍ମ ଏମାନେ ଗଠନ କରିଛନ୍ତି with the sole purpose of availing IT, fake ITC and passing on fake ITC, ଯେ out of account sale ଯେମିତି କରିପାରିବେ ଆଉ ଟ୍ୟାକ୍ସ ସେଭ୍ କରିପାରିବେ, ଟ୍ୟାକ୍ସ ଚୋରି କରିପାରିବେ, ସେ ପର୍ପସ୍ ନେଇକି ଏ 16ଟା ଫେକ୍ ଫର୍ମ ଏମାନେ ଦୁଇ ଜଣ ଯେ ଅଛନ୍ତି, ଯେ ମିଷ୍ଟର ଡାଙ୍ଗ ଆଣ୍ଡ ମୈତ୍ରା, ଏ ଦୁଇ ଜଣ ମିଶିକେ ସେ ମାଷ୍ଟର ମାଇଣ୍ଡ ଆଉ ସେମାନେ ହିଁ ଗଠନ କରିଛନ୍ତି। ଆଉ ଡାଙ୍ଗ ନିଜେ ସେ ଗୋଟେ ଜେନୁଇନ୍ ବିଜନେସ୍ ବି କରୁଛି। ଯେ ଜେନୁଇନ୍ ବିଜନେସ୍ ମାନେ ଜେନୁଇନ୍ ସେଲ୍ ଆଉ ପରଚେଜ୍ ମଧ୍ୟ କରୁଛି। ଆଉ ସେ ସେଲ୍ ପରଚେଜ୍ରେ ଟ୍ୟାକ୍ସ ଯେମିତି ନ ଦେବାକୁ ପଡ଼ୁ, ସେଥିପାଇଁ ଏମିତି ଆଉ ଏତେ ଫର୍ମ ଗଠନ କରିକି ଫେକ୍ ITC ଆଭେଲ୍ କରିବା, କ୍ରେଡ଼ିଟ୍ କରିବା, ସେସବୁ ଧନ୍ଦା କରୁଛି। ଏ ଯେ 16ଟା ଫେକ୍ ଫର୍ମ ଯେ ଅଛି, ସେ ଅଛନ୍ତି, ସେ ଫେକ୍ ଫର୍ମର ଲୋକେସନ୍ ହେଲା ଅନୁଗୁଳ, ରାଉରକେଲା, ବନାଇ, ଏରସମା, ତିର୍ତ୍ତୋଲ, ରିଆମାଲ ଆଉ ସୁନ୍ଦରଗଡ଼ ଜିଲ୍ଲା। ଏସବୁ ଜିଲ୍ଲାର ନାଁରେ ରେଜିଷ୍ଟ୍ରେସନ୍ ହେଇଛି ଫେକ୍ ଫର୍ମରେ। ସେ ଷ୍ଟିଲ୍, ଆଇରନ୍ ଆଉ ଷ୍ଟିଲ୍ର ଗୁଡ୍ସ କିଣୁଛନ୍ତି, ବିକ୍ରି କରୁଛନ୍ତି ଇନସାଇଡ୍ ଦ ଷ୍ଟେଟ୍ ଏବଂ ଆଉଟସାଇଡ୍ ଦ ଷ୍ଟେଟ୍ ମଧ୍ୟ। ଏ ଯେ ଆମେ ଡିଟେକ୍ଟ କେମିତି କଲୁ? ଆମ ପାଖରେ ଗୋଟେ କମ୍ପ୍ଲେଣ୍ଟ, ଆମେ ଗୋଟେ କେସ୍ ଧରିଥିଲୁ ଯେ ଆମକୁ ଫେକ୍ ଭଳିଆ ଜଣାପଡ଼ିଲା ଗୋଟେ ଟ୍ରାଞ୍ଜାକ୍ସନ୍। ତ ଯେତେବେଳେ ଯେ ଲୋକ ଅଛି, ସେ ଯେ କିଣିଥିଲା, ଆମେ ତାକୁ ନୋଟିସ୍ କଲୁ। ସେ କହିଲା, ଆଜ୍ଞା, ଆମେ ତ ଜିନିଷ କିଣିଛୁ, ତ ଜିନିଷ କିଣୁଛୁ ଆଉ ଏମିତି ଆମ ପାଖରେ ରିସିପ୍ଟ ବି ଅଛି। କିନ୍ତୁ ସେ କହି କହି ଆମକୁ କହିଲା କି ଆଜ୍ଞା, ଆମେ ଏ ଯେ ଡାଙ୍ଗ ଅଛି, ତାର ଯେ ସଦଗୁରୁ ମେଟାଲ୍ସ, ତାର ଯେ ଜେନୁଇନ୍ ବିଜନେସ୍ ଥିଲା, ଗ୍ରାଉଣ୍ଡରେ ଅଛି, ତାଠୁ ଆମେ କିଣିଥିଲୁ। ସେ ଆଗରୁ ବି ସପ୍ଲାଏ କରୁଥିଲା, ଏବେ ବି ସପ୍ଲାଏ କରୁଛି। କିନ୍ତୁ ସଦଗୁରୁ ମେଟାଲିକ୍ସ ନାଁରେ ଇନଭଏସ୍ ନ ଦେଇକି ଆଉ ଗୋଟେ ଅଲଗା ଫର୍ମ ନାଁରେ ଇନଭଏସ୍ ଆମକୁ ଦେଇଛି। ଆଉ ସେ କହିଛି କି ଏଇଟା ଆମର ସିଷ୍ଟର କନସର୍ନ, ସେଥିପାଇଁ ଏଇଟା ଦିଆହେଇଛି। ଆଉ ସେ ପେମେଣ୍ଟ ମଧ୍ୟ ଆମଠୁ ନେଇଛି।
କିନ୍ତୁ ଆମେ ଯେତେବେଳେ ସେ ଯେ ଫର୍ମକୁ ଆମେ ଭେରିଫାଇ କଲୁ, ଜଣାପଡ଼ା ସେ ଫର୍ମଟା ଫେକ୍। ୟା ପରେ ଆମେ ସେ ଯେ କମ୍ପ୍ଲେନେଣ୍ଟ ଥିଲା, ସେ ଆମକୁ କମ୍ପ୍ଲେଣ୍ଟ କଲା। ସେ କମ୍ପ୍ଲେନେଣ୍ଟରୁ ଆମେ ଦେଖିଲୁ ସେ ଅନ୍ୟ କେଉଁ କେଉଁ ଫର୍ମରୁ କିଣିଛି ଜିନିଷ, ସେ ଡାଙ୍ଗ ମାଧ୍ୟମରେ ସପ୍ଲାଏ ହେଇଛି। ଆମେ ସେ ସବୁ ଫର୍ମକୁ ଭେରିଫାଇ କଲୁ। ତାପରେ ସେ ସବୁ ଫର୍ମ ଆଉ କେଉଁ କେଉଁ ଫର୍ମକୁ ବିକ୍ରି କରିଛି, ତାକୁ ମଧ୍ୟ ଆମେ ଭେରିଫାଇ କଲୁ। ଆଉ ଯେତେବେଳେ ଆମେ ସବୁ ଭେରିଫିକେସନ୍ ଫିଲ୍ଡରେ କଲୁ, ତାହେଲେ ଏଇ ଏଣ୍ଟାୟାର ର୍ୟାକେଟଟା ଆମେ ଧରିଲୁ, କେମିତି ପୁରା ର୍ୟାକେଟ କେବଳ ଫେକ୍ ITC claim କରିବା ପାଇଁ, ପାସ୍ ଅନ୍ କରିବା ପାଇଁ ର୍ୟାକେଟ ଗଢ଼ା ହେଇଥିଲା। ଆମେ ଏ ଯେ ପାଞ୍ଚଟା ଫେକ୍ ଫର୍ମ ଯେ ଥିଲା, ଯେ ଇନିସିଆଲି ତାକୁ ସପ୍ଲାଏ କରୁଥିଲା, Royal Steel, Smart Aegis Trade Venture, Hariom Traders, Shri Agencies, Union Traders। ଯେ ଯେଉଁ ଡିଲର ମାନେ ଯେ ଏମିତି କମ୍ପ୍ଲେନ୍ କଲେ, ଥରେ ତ ପ୍ରଥମେ ତ ଗୋଟେ ଡିଲର କଲା, ତାପରେ ଅନ୍ୟ ଡିଲର ବି କମ୍ପ୍ଲେନ୍ କଲେ, ଯେଉଁମାନେ ପାନିକୋଇଲି, ବାରିପଦା, ରାସଗୋବିନ୍ଦପୁର, ବରଗଡ଼ ଏଇ ଜାଗାରେ ଲୋକ ଥିଲେ ଯେ ଜେନୁଇନ୍ କିଣିଥିଲେ, କିନ୍ତୁ ଫେକ୍ ଇନଭଏସ୍ ମାଧ୍ୟମରେ, ସେମାନେ ବି ଆମକୁ କହିଲେ। ଦେନ୍ ଯେତେବେଳେ ଡିଟେଲ୍ଡ ଇନଭେଷ୍ଟିଗେସନ୍ କରାଗଲା, ତ ଇନଭେଷ୍ଟିଗେସନରେ ଆମେ ଗୁଡ଼ାଏ ତଥ୍ୟ ଆମେ ପାଇଲୁ, ଯେମିତିକି ଯେ ଫେକ୍ ଫର୍ମ ଗୁଡ଼ାକ ଅଛି, ଯେମିତି ଆଗେ ବି ଆମେ କହିଛୁ ଯେ ମୋଡସ୍ ଅପରେଣ୍ଡି ଷ୍ଟାଣ୍ଡାର୍ଡ଼ ଅଛି କି ଜଣେ ନନ୍ ଏକ୍ଜିଷ୍ଟେଣ୍ଟ ଲୋକଙ୍କ ନାଁରେ କିମ୍ବା ଜଣେ ନିରୀହ ଲୋକଙ୍କ ନାଁରେ, କି ଯେ IAY beneficiary ଥିବ କି ରିକ୍ସା ପୁଲର ଥିବ କି ଡେଲି ୱେଜ୍ ୱାର୍କର ଥିବ, ସେମାନଙ୍କ ନାଁରେ ତାଙ୍କୁ ବୁଲାଇକେ, ତାଙ୍କୁ ମିସଗାଇଡ଼ କରିକେ, ତାଙ୍କ ଡକୁମେଣ୍ଟ ଗୁଡ଼ାକ ନେଇକେ ତାଙ୍କଠୁ ତାଙ୍କ ନାଁରେ ଫର୍ମ ରେଜିଷ୍ଟର କରାଗଲା। ତାପରେ ସେ ଫର୍ମରେ ସେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ କ୍ରିଏଟ୍ କରାଗଲା। ଆଉ ସେସବୁ ବ୍ୟାଙ୍କ ଆକାଉଣ୍ଟ ହଉ କି ଆଉ ଯେ ବି ଇ-ୱେ ବିଲ୍ କ୍ରିଏସନ୍ ହଉ, ଯେ ବି ହଉ, ସବୁ ସେ ମାଷ୍ଟର ମାଇଣ୍ଡ ନିଜେ ତାର ମୋବାଇଲ ନମ୍ବର ମାଧ୍ୟମରେ ଅପରେଟ୍ କରୁଥିଲା। ଆଉ ସେ କେବଳ ନାଁ ଥିଲା ସେ ଲୋକଙ୍କର।